ମନର କଥା ଜାନି ପାରସି, ଜାନିଛ କି ନି? ସେହି ମା ଦୁର୍ଗା ଦୁର୍ଗତି ନାଶିନୀ, ସେହି ମା ସିଂହ ବାହିନୀ, ସେହି ମା ଦୁର୍ଗା ଆର୍ ସେହି ମା ମଙ୍ଗଳାକେ ଡାକମା, କାଁ ବୋଲୁଛେ? ଏ ମା ଦୁଃଖୀର ଦୁଃଖ ନାଶିନୀ, ତୋ କୃପାରେ ହୁଏ ଜ୍ଞାନୀ। ଏ ମା ଦୁଃଖୀର ଦୁଃଖ ନାଶିନୀ, ତୋ କୃପାରେ ହୁଏ ଜ୍ଞାନୀ। ଆହ୍ଲାଦିନୀ ପ୍ରେମାଗିନୀ, ଆହ୍ଲାଦିନୀ ପ୍ରେମାଗିନୀ, ହେ ମା ଗୋ କ୍ଷମା କର ରାଧାରାଣୀ। ଆହ୍ଲାଦିନୀ ପ୍ରେମାଗିନୀ, ଆହ୍ଲାଦିନୀ ପ୍ରେମାଗିନୀ, ହେ ମା ଗୋ କ୍ଷମା କର ରାଧାରାଣୀ। ଯେ ମାମୁଁ ଗୋ, ସେ ଆଜ୍ଞା ତାକର ନାଁ କହୁଥିଲେ, କାହେଲେ ବୁଝି ନାଇଁ ହେଲା। ସେ ଆଜ୍ଞା ରାଧାରୁ ଖୁସି କରି 20 ଟଙ୍କା ଅର୍ପଣ କରିଛନ୍ତି।
ଆଚ୍ଛା, ଆଚ୍ଛା।
ଭଗବାନ କୋଟିଏ ଟଙ୍କା ଦଉ ବୋଲ ଆନନ୍ଦ ଏକବାର। ଏଇ ଶିବ ସେବାରେ ତାଙ୍କର ମନ ଥାଉ ବୋଲ ଆନନ୍ଦ ଏକବାର। 150 ବର୍ଷ ଆୟୁଷ ହଉ ବୋଲ ଆନନ୍ଦ ଏକବାର। ଏଇ ଗ୍ରାମର ଦୁଃଖ ଯାଇ ସୁଖ ପ୍ରାପ୍ତ ହଉ ବୋଲ ଆନନ୍ଦ ଏକବାର। ଯେ ମାମୁଁ ଗୋ, ଆମେ ଗୁଟେ ଗୁଟେ ମାନବ ଜନ୍ମ ନେଇଛୁ।
ହଏ, ହଏ।
ସେହି ମା ରାଧାଙ୍କର ରୂପକେ ନେଇକରି ଆମେ ଗୁଟେ ଗୁଟେ ଅଭିନୟଟା କରୁଛୁ।
ବେଶ, ବେଶ।
ବୋଲେ ସେହି ମା ରାଧାକେ ଆମେ ଟିକେ ପହେଲା କ୍ଷମା ମାଗବାର କଥା ନାଇଁ କେଁ?
ହଁ, ହଁ। ହଏ ଗୋ।
ହେ ମା ଗୋ, ତୋ ରୂପ କଲି ଧାରଣ, ହେ ମୋ ପାଇଁ ଲଜ୍ଜା କାରଣ ଗୋ ମା, ମୋର ଦୋଷ ବାରେ ଘେନ। ରୂପ କଲି ଧାରଣ, ହେ ମୋ ପାଇଁ ଲଜ୍ଜା କାରଣ ଗୋ ମା, ମୋର ଦୋଷ ବାରେ ଘେନ। ନ ରଖିଲେ ଜୀବନ, ହେ ତୋ ବିନୁ କେହି ନାଇଁ ନ ଗୋ ମା, ମୋର ଦୋଷ ବାରେ ଘେନ। ହେ କି ବଲି ପୂଜିବି ମା ତୋ ପୂଜା ବିଧି ନାଇଁ ଜାନି। ହେ କି ବଲି ପୂଜିବି ମା ତୋ ପୂଜା ବିଧି ନାଇଁ ଜାନି। ଆହ୍ଲାଦିନୀ ପ୍ରେମାଗିନୀ, ଆହ୍ଲାଦିନୀ ପ୍ରେମାଗିନୀ, ମାଗୋ କ୍ଷମା କର ରାଧାରାଣୀ। ଆହ୍ଲାଦିନୀ ପ୍ରେମାଗିନୀ, ମାଗୋ କ୍ଷମା କର ରାଧାରାଣୀ। ଯେ ନଣୀଲ, ଯେ ମାମୁଁ ଗୋ, ଯେତେବେଲେ ମୁଇଁ ଆଜ୍ ଘରୁ ବାହାରିଥିଲି, ମୋର ମନେ ମୁଇଁ କାଣା ଭାବିଥିଲି ଜାଣିଛ?
ହଁ, ହଁ। ଏ ମା, କାଣା ଭାବିଥିଲ ପୁତା?
ଆଗୋ ଏକ ମନ ରଖିଚିତ୍ତେ, ମୁଇଁ ମନେ ସୁମରିଲି ତତେ ଗୋ ମା, ଆସି ବସ ମୋର କଣ୍ଠେ। ଆଗୋ ଏକ ମନ ରଖିଚିତ୍ତେ, ମୁଇଁ ମନେ ସୁମରିଲି ତତେ ଗୋ ମା, ଆସି ବସ ମୋର ବୋଲୁଛେ।
ମୁଇଁ ବର୍ଛା ବାବା ମାତାକେ ଫସେଇ ଦେଲି।
କାଁ କଲ?
ଫସେଇ ଦେଲି।
ଇ ବାବା ମାନକେ ଫସେଇ ନେଲ? ଆରେ ଏଇ କଲି ଯୁଗରେ, ଇ କଲି ଯୁଗରେ ଇ ପିଲା ଟୁକେଲ ସିନା ଫସା ଫୁସି ହଉଛନ୍, ତମେ ବାବାର ମାତା କେନ୍ତା ଫସେଇ ଦେଲ?
ଯେ ବାବା ମାତାକେ ଭାବ ଭକ୍ତିରେ ଫସେଇ ଦେଇଛେ। ଆର୍ ତୁମେ ତୁମର ମନ ଅଛେ ମୋର ଦାଦା ନ ଗଗଷ୍ଟନୁ ଆଇଲେ ଥରେ ଦେଖମି ଦେଖମି ବୋଲୁଥିବ ଯେ ଭଗବାନ ଶୁନବେ? ତୁମର ତ ମନ ଅଛେ ପାଖେ ଆର୍ ତୁମେ ମୁଡ଼ିଆ ମାରୁଛ ଲାଖେ।
ବୋଲେ ହେତି ଲାଗି ନାଇଁ ଶୁନବା ନାଇଁ କେ?
ହେତି ଲାଗି ନାଇଁ ଶୁନବା।
ଏ ନନି, ଆଚ୍ଛା, ମାର ସାଙ୍ଗେ କେ ଥିସନ୍?
ମାର ସାଙ୍ଗେ ବାବା ଥିସନ୍।
ବୋଲେ ସେ ବାବାକେ ଟିକେ ଡାକମା ନାଇଁ କେ?
ହଁ।
ହେ ଜୟ ଜୟ ହେ ପ୍ରଭୁ ଭୋଳାନାଥ, ହେ ପାର୍ବତୀଙ୍କୁ କୋଳେ ଧରି, ପାର୍ବତୀଙ୍କୁ କୋଳେ ଧରି, ଇ କୈଳାସ ଉପରେ ବସି ଦେଖୁଛ ସାରା ଜଗତ।
ଆଚ୍ଛା।
ଜୟ ଜୟ ହେ ପ୍ରଭୁ ଭୋଳାନାଥ, ଜୟ ଜୟ ହେ ପ୍ରଭୁ ଭୋଳାନାଥ। ଯେ ନନୀଲୋ, ଦିନକର ଘଟଣା କାଣା ହେଇଥିଲା ଜାଣିଛ?
ହେଲା ଲୋ। ଯେ ଦିନେ କାଣା ହେଇଥିଲା ଲୋ?
ହେ ପାର୍ବତୀଙ୍କୁ କୋଳେ ଧରି ଏକାମ୍ବର ବନେ ତ୍ରିପୁରାରୀ, ହେ ପାର୍ବତୀଙ୍କୁ କୋଳେ ଧରି ଏକାମ୍ବର ବନେ ତ୍ରିପୁରାରୀ, ଆର୍ ଚମ୍ପକ ବୃକ୍ଷର ମୂଳେ, ଚମ୍ପକ ବୃକ୍ଷର ମୂଳେ, ଚମ୍ପକ ବୃକ୍ଷର ମୂଳେ ଦେଇଥିଲ ବ୍ରହ୍ମତପ୍ୟ। ଜୟ ଜୟ ହେ ପ୍ରଭୁ ଭୋଳାନାଥ, ଜୟ ଜୟ ହେ ପ୍ରଭୁ ଭୋଳାନାଥ। ଯେ ନନୀଲୋ, ହେ ପାର୍ବତୀକୁ ପଞ୍ଚାନନ ନନୀଲୋ କହୁଥିଲେ ବ୍ରହ୍ମ ଜ୍ଞାନ। ହେ ଅଧେ ଶୁଣିଲେ ପାର୍ବତୀ ଲୋ ନନୀଲୋ, ସୁଖ ପକ୍ଷୀ ଉଠେ ଚେତି। ନନୀଲୋ, କଥାରେ ଅଛେ କାଁ ବୋଲି ଜାଣିଛ?
ହେଲା ଲୋ। କାଁ ବୋଲି?
କାଁ ବୋଲସନ୍?
ପଦ ପଦକୁ ସୁଧାରସ।
କହନ୍ତି ଜଗନ୍ନାଥ ଦାସ।
ପଦେ ଗାଉଥିବ।
ଆର୍ ପଦେ ବୁଝଉଥିବ ନାଇଁ କେ?
ଆର୍ ପଦେ ବୁଝଉଥିବ।
ହଏ।
ତେନା ଯାକ ଲୋକ କହିବେ ଯେ ପ୍ରକୃତି ଗୋଟେ କଳାକାର ଛୁଆ ବୋଲବେ।
ହଁ। ହେନ୍ତା ଯଦି ଗାନା ଗୁଟେ ଗାଇଦେବ।
ହେନ୍ତା ଗାନା?
ହଏ।
ଶିଶୁ ମନ୍ଦିର ଅଙ୍ଗନବାଡ଼ିର ଛୁଆ ମାନେ ବି ତ ଗାବେ।
ଶିଶୁ ମନ୍ଦିର କି ଅଙ୍ଗନବାଡ଼ିର ଛୁଆ ଗୁଟେ ବି ଗାଇଦେବା ନାଇଁ କେଁ?
ହଏ।
ସେ ଗାନାର ଭାବ ଅର୍ଥ ରହିବାର କଥା ନାଇଁ କେଁ?
ବାସ୍, ବାସ୍।
ଯେ ନନୀଲୋ, ଦିନକର ଘଟଣା କାଣା ହେଇଥିଲା ଜାଣିଛ?
ହେଲା ଲୋ।
କାଣା ହେଇଥିଲା?
ଶିବ ମହାପ୍ରଭୁ ମାତା ପାର୍ବତୀଙ୍କୁ ଧରି କରି ଏକାମ୍ବର ବନକେ ବୁଲି ଯାଇଥିଲେ।
ଆଚ୍ଛା।
ଯେତେବେଳେ ଏକାମ୍ବର ବନକେ ବୁଲି ଯାଇଛନ୍, ହେନ୍ତା ବୁଲି ବୁଲି ପାର୍ବତୀ ମାତା ସେନୁ ଅଥା ହେଇଗଲେ।
ହଁ। ହଁ।
ଶିବ ମହାପ୍ରଭୁ କାଁ ବୋଇଲେ ଜାଣିଛ?
କାଁ ବୋଇଲେ?
ସ୍ୱାମୀ, ମୁଇଁ ତ ବୁଲି ବୁଲି ଅଥା ହେଇଗଲି ନ, କେନ ଜାଗା ଟିକେ ଦେଖ ଯେ ମୁଇଁ ଯାଇକରି ବସମି ବୋଇଲେ।
ହଁ।
ଯାଇକରି କେନ ବସିଥିଲେ ଜାଣିଛ?
ଆଚ୍ଛା, କେନ ବସିଥିଲେ?
ଚମ୍ପକ ବୃକ୍ଷର ମୂଳେ ବସିଥିଲେ।
ଓଏ ହୋଏ।
ଯେତେବେଳେ ଚମ୍ପକ ବୃକ୍ଷର ମୂଳେ ବସିଥିଲେ, କିଛି ବ୍ରହ୍ମଜ୍ଞାନ କଥା ଶିବ ମହାପ୍ରଭୁ ପାର୍ବତୀ ମାତାଙ୍କୁ କହିଥିଲେ।
ହଁ। ଆଚ୍ଛା।
ସେହି ବ୍ରହ୍ମଜ୍ଞାନ କଥା ଶୁଣି ଶୁଣି ପାର୍ବତୀ ମାତା ସେନ ଶୋଇ ପଡ଼ିଥିଲେ।
ଶୁଣି ଶୁଣି ଶୋଇ
ଶିବ ମହାପ୍ରଭୁ ଦେଖିଦେଲେ ତଲକେ, ପାର୍ବତୀ ମାତା ତ ଇନେ ଶୋଇ ପଡ଼ିଛନ୍।
ଶୋଇ ପଡ଼ିଲେ ନା?
ଇ ଯେନ୍ ବ୍ରହ୍ମଜ୍ଞାନ କଥାଟା କହୁଛେ, ଇନ କିଏ ଗୁଟେ ଅଛେ ଯେ ହୁକାର ମାରୁଛେ ବୋଲସନ୍।
ହଏ। ହଁ।
ସେ ଗଛ ଉପରକେ ଦେଖିଦେସନ୍, ସେନ ଗୁଟେ ପୋଲଟେ ଥିସି।
ପୋଲଟେ।
ସେ ପୋଲ ଭିତରେ ଶୁକ ପକ୍ଷୀ ମରିକରି କେତେ ଦିନ ତାର ହାଡ଼ ଗତିକେ।
ହଁ।
ଖାଲି ଥିସି।
ଖାଲି ହାଲ କଙ୍କାଳ ଖାଲି ଥିସି ପୁତା।
ହଏ ଗୋ, ଯେ ଶିବ ମହାପ୍ରଭୁ ତ ଟିକେ ରିସ୍ମିଆଟା।
ହଁ, ହଁ।
ମୋର ଅଧା ଜ୍ଞାନ ଇ ଶୁକ ପକ୍ଷୀ ନେଇଗଲା। ମୁଇଁ ତାକେ ଆର୍ ନାଇଁ ଛାଡ଼େ ନ, ଆଜ ମାରିଦେମି ବୋଇଲେ।
ଏ ପୁରା।
ଯେତେବେଲେ ମାରିଦେମି ବୋଇଲେ, ଡରେ ସେ ଶୁକ ପକ୍ଷୀ କେତେ ଦୂର ଗଲା ଜାଣିଛ?
ଆଚ୍ଛା, ଶୁକ ପକ୍ଷୀ କେତେ ଦୂର ପଲାଲା?
ଆଗୋ ଚାଣ୍ଡାଳ ବଳେ ସେ ଶୁକ ସିଂହ ଗର୍ଭେ ହେଲା ଜାତ। ହେ ଚାଣ୍ଡାଳ ବଳେ ସେ ଶୁକ ସିଂହ ଗର୍ଭେ ହେଲା ଜାତ। ଜୟ ଜୟ ହେ ପ୍ରଭୁ ଭୋଳାନାଥ। ଜୟ ଜୟ ହେ ପ୍ରଭୁ ଭୋଳାନାଥ। ଯେ ନନୀ ଲୋ, ହେନ୍ତା ପଥର ଗୁଟେକେ ଗାଡ଼ି ଦବ।
ହେଲା ଲୋ। ହଁ, ହଁ।
ଆର୍ 7 ଦିନ 7 ରାତ ଧରିକରି ପୂଜା କଲେ ବି ବାବାର ମାତା କେବେ ଆସିକରି ଆଗରେ ଠିଆ ନାଇଁ ହୁଅନ୍।
ସତେ?
ଯେ ନନୀ, ଇନେ ଯେନ୍ ବସିଛନ୍, ଇ ମୋର୍ ମା, ମାଉସୀ, କକା, ବାବା, ଭାଇ, ଦେଇ ଯେତେନେ ବସିଛନ୍,
ହେଲା ଲୋ।
ହଏ, ହଏ।
ଇଟା ଗୁଟେ କାଣା ବୋଲି ଭାବୁଛ?
ଇଟା ଗୁଟେ ସଭା।
ଇଟା ଗୁଟେ ସଭା।
ଏଇଟା ଗୁଟେ ସଭା।
ହଏ, ହଏ।
ଗୋଟିଏ ସଭା ଯାହା।